ମର୍ଣ୍ଣିଂ ଫ୍ରେଣ୍ଡ, ସକାଳୁ ସକାଳୁ ଆସିଗଲି ଖୁସି ଲଭଲି ଷ୍ଟାଇଲରେ। ଆପଣମାନଙ୍କୁ ଏଠି ବହୁତ ବହୁତ ସ୍ୱାଗତ। ମର୍ଣ୍ଣିଂର ମଧ୍ୟ ପୂଜା ସରିଗଲାଣି। ଏଇଠି ମୋର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି। ଚାଲନ୍ତୁ ଏନ୍ଜୟ।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେଠୁ ନା ମୁଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଚା ସାଡ଼େ ଗରମ ହେଇଗଲାଣି।
ପୂଜା ସରିଗଲା, ଏଠି ଆସିଗଲି ମୁଁ ଚା ପିଇନେବି। ସକାଳୁ ସକାଳୁ ଚାଟା ପିଇଲେ ବହୁତ ହି ବଢ଼ିଆ ଲାଗିଥାଏ, ମାଇଣ୍ଡ ପୁରା ଫ୍ରେଶ୍ ଲାଗେ। ତ ଚା ଏଠି ମୁଁ ପିଇସାରେ, ତାପରେ ନେକ୍ସଟ କ'ଣ ଅଛି ଦେଖିବା।
ସାରିଲି ଆଉ ମୋର ବ୍ଲଗ୍ଟା ଆପଣମାନେ ଭାବୁଛି କଣ୍ଟିନ୍ୟୁ କରୁଛନ୍ତି। ପାଗଟା ମାନେ ବହୁତ ଜୋର ସକାଳୁ ସକାଳୁ ଖରା ହେଇଯାଇଥିଲା, ପୁଣି ବର୍ଷା ଆସିଗଲାଣି। ମାଉସୀ ମୋତେ ତାଙ୍କର ଟିକେ କାମ କରିନେଉଛନ୍ତି, ଘର ପୂଜା ଚାଲିଛି। ତାପରେ 11ଟା ବାଜିଲେ ମୁଁ ରୋଷେଇ କ'ଣ ବନେଇବି ଭାବୁଥିଲି, ଯାହା ବନେଇବି ଦେଖେଇବି ନିହାତି।
ତ ଆଜିର ଲଞ୍ଚରେ ଏଠି ମୁଁ ବନେଇଛି ପଲଉ ସହିତ ଆଳୁ ବାଇଗଣର ଗୋଟେ ତରକାରୀ ବନେଇଛି। ବହୁତ ହି ଟେଷ୍ଟି ବାଲା ତରକାରୀ, ମାନେ ଖାଇସାରିଲା ପରେ ଜାଣିଛି ବହୁତ ହି ଟେଷ୍ଟି ହେଇଥିଲା। ତ ବହୁତ ସୁନ୍ଦର ଭାବରେ ମୋତେ ପ୍ରସ୍ତୁତ କରିଥିଲା, ବହୁତ ହି ୟମି କହିବା ଚଳେ, ଏତେ ଟେଷ୍ଟି ହେଇଥିଲା। ତ ମୁଁ ଏଠି ବାଢ଼ି ନେଇଛି ମୋ ପାଇଁ। ଏବେ ମୁଁ ଏବେ ଖାଇନେବି। ତ ଖାଇସାରେ, ତାପରେ ପୁଣି ଆଗକୁ ଆଗକୁ ଦେଖିବା। ଆଜିର ବ୍ଲଗ୍ଟା, ଆଜିର ବ୍ଲଗ୍ ଆଉ କିଛି ତାପର ବ୍ଲଗ୍ ମିକ୍ସ କରିକି ମୁଁ ଦେଇଛି, ଆପଣମାନେ ଏନ୍ଜୟ କରିବେ। କାରଣ ଯଦି ଗୋଟେ ଦେଇଥାନ୍ତି ତାହେଲେ ଛୋଟ ହେଇଯାଇଥାନ୍ତା ବ୍ଲଗ୍ଟା, ସେଥିପାଇଁ ନେକ୍ସଟ ବ୍ଲଗ୍ ମଧ୍ୟ ଏଠି ମୁଁ ଆଡ଼୍ କରିନେଇଛି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିଲା।
ତ ଫ୍ରେଣ୍ଡସ୍, ଲଞ୍ଚର ବହୁତ ଟାଇମ୍ ପରେ ମୁଁ ଆସିଲି ଆଉ ତାପରେ ପରେ ମୁଁ କଥା ହେଇନି। କିଛିଟା ଏମିତି କାମ ଥିଲା ଯେଉଁଟାକି ସେଥିରେ ମୁଁ ବିଜି ରହିଯାଇଥିଲି। ବାକି ଲଞ୍ଚଟା ଆଜିର ବହୁତ ହି ବଢ଼ିଆ ହେଇଥିଲା। ପଲଉ ସହିତ ମୁଁ ଆଳୁ ବାଇଗଣ ଗୋଟେ ତରକାରୀ କରିଥିଲି, ମାନେ ବହୁତ ହି ଟେଷ୍ଟି ହେଇଥିଲା। ତା ସହିତ ଟମାଟର ଚଟଣି କରିଥିଲି, ସେଇଟା ମୁଁ ଖାଇନି, ତ ସେଥିପାଇଁ ମୁଁ ଦେଖେଇନି। ବାକି ବହୁତ ବଢ଼ିଆ ହେଇଥିଲା, ଲଞ୍ଚଟା ବହୁତ ବଢ଼ିଆ ଆସିଥିଲା, ପଲଉଟା ବି ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଚାଲନ୍ତୁ, ଏବେ ମୁଁ ଆସିଲି। ବାହାରେ ବର୍ଷା ଜୋରସୋର ହେଇଗଲାଣି, ଖରା ହେଉଥିଲା, ଏବେ ବର୍ଷା ହେଇଯାଇଛି। ଆଉ ମୁଁ ଆସିଲି, ଟିକେ କିଛି କାମ ଥିଲା, ସେଟାକୁ ସରେଇକିନା ଏବେ ପଳେଇ ଆସିଲି। ତାପରେ ଏବେ ଟିକେ ବସିବା, ତାପରେ ପୁଣି ଷ୍ଟାର୍ଟ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ମୋର ବ୍ଲଗ୍ଟା ମୁଁ ଏବେଠୁ ହିଁ ଷ୍ଟାର୍ଟ କରୁଛି ଆଉ ଭାବୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଉ ଚାଲନ୍ତୁ, ମୋର ବ୍ଲଗ୍ଟା ଏବେଠୁ ମୁଁ ଷ୍ଟାର୍ଟ କଲି ଆଉ ଆପଣମାନେ ମଧ୍ୟ କଣ୍ଟିନ୍ୟୁ କରନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ, ଏବେଠୁ ହିଁ ଷ୍ଟାର୍ଟ କରିବା। ଆକ୍ଚୁଆଲି ବ୍ଲଗ୍ଟା ମୋର ଷ୍ଟାର୍ଟ ହେଇଛି ପୁରା ଲଞ୍ଚ ପରେ ହିଁ ମୁଁ କରିଛି। ଆଉ ଆଜି ହେଉଛି ବୁଧବାର, ଯେଉଁଟାକି ଶେଷ ପାଳି ବୁଧେଇ ଓଷା। ମୁଁ ସେଥିପାଇଁ ଆଜି ପୁରୀ ଆଉ ଆଳୁର ତରକାରୀ କରିଥିଲି ବିନା ପିଆଜ ରସୁଣ ବାଲା। ଖାଇସାରିଲି ଆଉ ତାପରେ ଆସିଲି ଟିକେ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଏବେ ମୁଁ ଭିଡ଼ିଓ ବନେଇବି। ଏବେ ଅଲରେଡ଼ି ଟାଇମ୍ ମାନେ ହେଇଗଲାଣି କେତେଟା କହିଲେ? ଟାଇମ୍ ହେଇଗଲାଣି 3:30। ଆଉ ମୁଁ ତ ଲଞ୍ଚ ବହୁତ ଆଗରୁ କରିସାରିଲିଣି। ଏବେ ଆସିକି ଚା ପିଇବି। ବହୁତ ସାରା କପଡ଼ା ସଫା ହେଇଥିଲା, ମାନେ କାଲିଠୁ ସବୁ ଶୁଖୁଥିଲା, ଖରା ଏତେ ନଥିଲା, ସେଥିପାଇଁ ମୁଁ ଆଜି ବି ଶୁଖେଇଥିଲି। ତ ଏବେ ବର୍ଷା ଆସିଲାଣି, ମୁଁ ନେଇ ଆସିଛି କପଡ଼ାକୁ। ଚାଲନ୍ତୁ, ଟିକେ ଲାଇଭ୍ ଆସିଯିବ। ଟାଇମ୍ ହେଇଗଲାଣି 4:30 ଆଉ ଏଠି ମୁଁ ଚା ମଧ୍ୟ ବନେଇକି ପିଇ ସାରିଲିଣି। ଯାଇଥିଲି ଛାତ ଉପରକୁ, ଲାଇଭ୍ ମଧ୍ୟ ଆସିଥିଲେ, ଆପଣମାନେ ଦେଖିଥିବେ ଲାଇଭ୍ରେ। ଛାତ ଉପର ଭ୍ୟୁ ମଧ୍ୟ ମୁଁ ଦେଇଛି। ଆଉ ଏଠି ମୁଁ ଆସିଯାଇଛି ବିରି ଚାଉଳ ଦୋସାର ବ୍ୟାଟର୍ ବନେଇବି, ମାନେ ବିରି ଚାଉଳ ଆଉ କିଛି ସବୁ ମିକ୍ସ କରି ବତୁରେଇ ଦେଇଛି, ତାକୁ ଗ୍ରାଇଣ୍ଡ କରିବି। ଏପଟେ ବୁଟ ଡାଲି ମଧ୍ୟ ବତୁରେଇ ଦେଇଛି, ତାକୁ ରାତିରେ ଆଜି ତରକାରୀ ବନେଇବି। ଦୋସା ବ୍ୟାଟର୍ ପାଇଁ ଏଠି ଦେଖିପାରୁଥିବେ, ବିରି ଡାଲି ଆଉ ଚାଉଳ ମୁଁ ସବୁ ବତୁରେଇ ଦେଇଛି। ତାପରେ ଏଠି ମଧ୍ୟ ବୁଟ ଡାଲି ବତୁରେଇଛି, ରାତିରେ ଡିନର୍ ପ୍ରିପାରେସନ୍ କରାହେବ। ତ ଡିନରରେ ମୁଁ ଆଜି ବୁଟ ଡାଲି ଆଳୁର ତରକାରୀ ବନେଇବି। ମୋ ପାଇଁ ତ ମୁଁ ଆଳୁ ତରକାରୀ ବନେଇ ଦେଇଛି। ମୋର ପୂଜା ଯେହେତୁ ମୁଁ ବିନା ପିଆଜ ରସୁଣ ଖାଇବି, ଆଉ ତାଙ୍କ ପାଇଁ ମାନେ ହଜବେଣ୍ଡଙ୍କ ପାଇଁ ବୁଟ ଡାଲି ମସଲା ଦେଇକି ବନେଇବି। ଭଲ ଲାଗେ ସେଇଟା, ସେମିତି ବନେଇବେ। ଆଉ ହେବ ତ ପରଟା କିମ୍ବା ରୁଟି ବନେଇବି ତାଙ୍କ ପାଇଁ, ମୋ ପାଇଁ ମୁଁ ପୁରୀ ବନେଇବି। ବାସ୍, ସେତିକି ହିଁ ଥିଲା। ପ୍ରିପାରେସନ୍ ତ ହେଇଯାଇଛି, ଚା ଅଲରେଡ଼ି ପିଇ ସାରିଲିଣି। ତ ଚାଲନ୍ତୁ, ଆଉ ଟିକେ ପରେ କଥା ହେବା। ବାଏ।
ତ ସନ୍ଧ୍ୟା ହେଇଯାଇଥିଲା, ସନ୍ଧ୍ୟା ଏଠି ଦେଇଦେଲି, ଘର ଭିତରେ ଦେଇଦେଲି ଆଉ ବାହାରେ ମଧ୍ୟ ଚଉରା ମୂଳରେ ସନ୍ଧ୍ୟା ଦେଇଦେଇଛି। ଆଉ ଏଠି ବାହାରେ ମଧ୍ୟ ଏମିତି ଆଜି ବର୍ଷା ନଥିଲା, ପିଲାମାନେ ଏଠି ସବୁ ଖେଳୁଥିଲେ, ଭଲ ଲାଗୁଥିଲା। ବାହାର ଭ୍ୟୁ ଏଠି ମୁଁ ଟିକେ ସେୟାର କରିନେଇଯାଇଛି, ଦେଖିପାରୁଥିବେ। ଏତେ ବି ବର୍ଷା ନାହିଁ, ବହୁତ ଭଲ ଥିଲା କ୍ଲାଇମେଟ୍ଟା। ତ ଟିକେ ସେଠି ମୁଁ ଠିଆ ହେଇଥିଲି ବାଲକୋନିରେ, ଆଉ ସେଠି ଠିଆ ହେଇକି ଟିକେ ଚା ମଧ୍ୟ ପିଇଦେଲି ଇଭିନିଂର। ତାପରେ ଆସିଗଲି ଘରକୁ ରାତି ପାଇଁ ପ୍ରିପାରେସନ୍।
ସନ୍ଧ୍ୟା ଦେଇକିନା ପଳେଇ ଆସିଛି। ଆଉ ଏବେ ମୁଁ ଇଭିନିଂ ପାଇଁ ବନେଇବି ଚୁଡ଼ାର ଉପମା ବା ପୋହା, କିଛି ବି କହିପାରିବେ, ସେଇଟା ବି ପ୍ରିପାରେସନ୍ କରିବି। ଯାଉଛି ବନେଇ ସାରେ, ତାପରେ କଥା ହେବା।
ତ ଇଭିନିଂରେ କିଛି ଖାଇବା ପାଇଁ ଏଠି ମୁଁ ବନେଇଥିଲି ପୋହା। ତ ବିନା ପିଆଜ ରସୁଣରେ ବନେଇଛି, ଯେହେତୁ ବୁଧେଇ ଓଷା ଥିଲା, ସେଥିପାଇଁ ଏଠି ପୋହା ଟିକେ ବନେଇ ନେଇଛି ଆଉ ଖାଇ ନେବେ, ହଜବେଣ୍ଡ ଆସିଲେ ଖାଇବେ। ଭାବୁଛି ଆଜିର ବ୍ଲଗ୍ଟି ନିହାତି ପସନ୍ଦ ଆସିଥିବ। ରହିଲି।